ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ଆପଣମାନଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଉଛି। ଷୋଡ଼ଶ ଦିବାତ୍ମକ ଏହି ପୂଜାରେ ସମସ୍ତେ ଶକ୍ତି ସ୍ୱରୂପା ମା ଦୁର୍ଗାଙ୍କର ଆବାହନରେ ବ୍ୟସ୍ତ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର କ୍ଷୁଦ୍ର ଗଳ୍ପ ଦେବୀ ସନ୍ଧାନ। ହୁରି ପଡ଼ିଗଲା ଗାଁ ସାରାରେ ଯେତେବେଳେ ପଣ୍ଡିତେ ସକାଳୁ ସକାଳୁ ପାଗଳ ପ୍ରାୟ ପାଟି କରି ଗାଁରେ ବୁଲିଲେ ଆଉ କହି ଉଠିଲେ, ଦେବୀ କାହିଁ, ଦେବୀ କାହିଁ? ଆଉ ତାପରେ ଗାଁ ବରଗଛ ମୂଳେ ଚାନ୍ଦିନୀ ଉପରେ ମୁଣ୍ଡକୁ ଧରି ଥକ୍କା ମାରି ବସି ପଡ଼ିଲେ। ତାଙ୍କ ଚାରିଆଡ଼େ ସବୁ ଲୋକେ ଘେରିଗଲେ ଆଉ ସମସ୍ତେ କେବଳ ସେହି ବିଷୟରେ ହିଁ କଥା ହେବାକୁ ଲାଗିଲେ। ଜଣେ କହିଲେ, ଏ ଦେବୀ କିଏ? ବୋଧେ ପଣ୍ଡିତେ ପାଳିଥିବା ଗାଈ ହେଇଥିବ। ଆରେ ନାଇଁ ମ, ଦେବୀ ତାଙ୍କ ଛେଳି ହେଇଥିବ ବୋଧେ। ଆରେ କୁକୁଡ଼ା ବି ହେଇଥାଇପାରେ ନା। ହଁ, ନା ନା, ତାଙ୍କ ଝିଅ ବୋଧେ ହେଇଥିବ। ଆରେ କିଏ ତାଙ୍କ ସ୍ତ୍ରୀ ହେଇଥିବେ ମ। ନାଇଁ, ତାଙ୍କ ଘରେ କାମ କରୁଥିବା ଗୋପାଳୁଣୀ ବି ହେଇପାରେ। ମୋତେ କିନ୍ତୁ ଲାଗୁଛି ତାଙ୍କ ଭଉଣୀ ହେଇଥିବ। ଆରେ ନିଜ ମାଆଙ୍କୁ ମଧ୍ୟ ଦେବୀ କହୁଥିବେ ବୋଧେ। ଆଉ କିଏ ସମ୍ପର୍କୀୟ ନହେବ କ'ଣ ପାଇଁ? ପଡ଼ୋଶୀ ଘରର ବି କିଏ ଥାଇପାରେ, ତାଙ୍କ ବାନ୍ଧବୀ ହୋଇଥାଇପାରେ। ଏମିତି ସମସ୍ତେ କଥା ହଉ ହଉ ଜଣେ ହଠାତ୍ ପଚାରିଦେଲେ, ହଇଓ ପଣ୍ଡିତେ, ଏ ଦେବୀ କିଏ ଆଉ ଇଏ କୁଆଡ଼େ ଗଲା ଟିକେ କହିଲ? ଆମେ ସମସ୍ତେ ତାଙ୍କୁ କେଉଁଠି ଖୋଜି ପାଇବା? ଲୋକମାନଙ୍କ କଥା ଶୁଣି ଶୁଣି ସେତେବେଳକୁ ପଣ୍ଡିତେ ମୁହଁକୁ ଉଠେଇ ଆଁ କରି ବସି ରହିଥାନ୍ତି। ଟିକେ ଛେପ ଢୋକି ସେ କହିଲେ, ହେ ଭଗବାନ, ମୁଁ ମନ୍ଦିର ଭିତର ମୂର୍ତ୍ତିରେ ଦେବୀଙ୍କର ସତ୍ତା ନ ପାଇ ତାକୁ ଖୋଜି ବୁଲୁଥିଲି, ହେଲେ ସିଏ ଯେ ଏତେ ରୂପରେ ଚାରିଆଡ଼େ ବ୍ୟାପିକି ରହିଛି, ଆଉ ମୁଁ ମୂର୍ଖ ମୂର୍ତ୍ତି ଭିତରେ ତାକୁ ଖୋଜି ହେଲେ ସେ ମୋତେ କେମିତି ବା ମିଳନ୍ତା? ସତରେ ବନ୍ଧୁଗଣ, ଏଇ ଛୋଟିଆ ଗଳ୍ପଟି କହିଲେ ଯେ କେମିତି ମା ଶକ୍ତି, ମା ଦେବୀ, ମା ଦୁର୍ଗା ଚତୁର୍ଦିଗରେ ବ୍ୟାପ୍ତ, ତାଙ୍କୁ କ'ଣ କେଉଁ ମୂର୍ତ୍ତିରେ କି କେଉଁ ସ୍ୱରୂପରେ ବାନ୍ଧି ହୋଇ ରଖାଯାଇପାରେ? ଆସନ୍ତୁ ଆମେ ଚତୁର୍ଦିଗରେ ବ୍ୟାପ୍ତ ରହିଥିବା ସେଇ ଦୈବୀ ସତ୍ତାଙ୍କର ଆରାଧନାରେ ନିଜକୁ ନିମଗ୍ନ କରିଦେବା। ଧନ୍ୟବାଦ। ଜୟ ଜଗନ୍ନାଥ।